ଦୁଷ୍ଟକୁ ବିନାଶୀ ସନ୍ଥକୁ ପାଳୁଅଛ ଏ ମହିମଣ୍ଡଳେ। ଆହେ ବଂଶୀ ଧାରି ମୁକୁନ୍ଦ ମୁରାରି, ଯଶୋଦା ଜୀବନ ଧନ ମୁରଲୀ ଧାରି ହେ, ଯଶୋଦା ଜୀବନ ଧନ ମୁରଲୀ ଧାରି। ଗିରି ଗୋବର୍ଦ୍ଧନ ଟେକି ଧରିଥିଲ, ଗିରି ଗୋବର୍ଦ୍ଧନ ଟେକି ଧରିଥିଲ, ଗୋପକୁ ଉଦ୍ଧାର କରି ହେ। ବାଳକ କାଳରେ ସଖାଙ୍କ ମେଳରେ ବନ୍ୟା ଧେନୁ ଚରାଇଲ, ଦାସୀ ଅଧବକା ଛଡ଼ାଇଲ ଦକା, ଭରା ଭରା ଉଶ୍ୱାସିଲ। ଗୋପପୁର ଲୀଳା ସାରି ଚକଡ ଆସିଲ ଦ୍ୱାରିକାପୁରୀ। ଆରେ ଏ କଣ, ପିତା ପୁତ୍ରଙ୍କ ମଧ୍ୟରେ ଦୁର୍ମୂଳ ସଂଗ୍ରାମ। ମୋର ତ ଠିକ ମନେ ପଡ଼ିଗଲା, ଆଜି ସତୀ ନାରୀ ଇନ୍ଦୁମତୀଙ୍କ ଅଭିଶାପରେ ଆଜି ଦୁର୍ମିଳାସୁରର ମୃତ୍ୟୁ ସୁନିଶ୍ଚିତ। ଯାଇ ଦେଖେ ତେଣେ ପିତା ପୁତ୍ରଙ୍କ ମଧ୍ୟରେ ଯୁଦ୍ଧ କେତେ ବାଟ ଗଲା। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ, ନାରାୟଣ ଶ୍ରୀମନ୍ ନାରାୟଣ।
ମୋର ପ୍ରଣାମ ଘେନା କରନ୍ତୁ ଦେବର୍ଷି ନାରଦ।
ଯଶସ୍ୱୀ ବୀରକଂସ, ବୀରକଂସ, ଇଏ କିଏ ଜାଣ ବୀରକଂସ?
ଓ ଦେବର୍ଷି, ଦେବର୍ଷି, ଏ ହେଉଛି ଦାନବ ଦୁର୍ମିଳା ରାକ୍ଷସ।
ଦାନବ ଦୁର୍ମିଳା ରାକ୍ଷସ।
ଓ ଦେବର୍ଷି, ଦାନବ ଦୁର୍ମିଳା ରାକ୍ଷସ।
ଏ ଦାନବ ଦୁର୍ମିଳା ରାକ୍ଷସ ଯେ ତୁମର ପିତା।
ଲୟ ଦେବର୍ଷି ଲୟ।
ତ୍ରିବାର ସତ୍ୟ ଶପଥ କରୁଛି ରାଜନ, ଅନ୍ୟଥା ନହିବ କେବେ, ଅନ୍ୟଥା ନହିବ କେବେ, ଦେବଶ୍ରୀ ବଚନରେ, ଦେବଶ୍ରୀ ବଚନ।
ଆଚ୍ଛା, ଲୟ ଦେବର୍ଷି ଲୟ।
ମନେ ପକାଅ ତୁ ବୀର ସେଦିନର କଥା,
ଆଚ୍ଛା, ସତୀ
ଭାବିଲା ବେଳକୁ ତୋର, ଭାବିଲା ବେଳକୁ ତୋର ଘୁରି ଯିବ ମଥାରେ, ଘୁରି ଯିବ ମଥା।
ଲୟ ଦେବର୍ଷି ଲୟ।
ପ୍ରାଣ ଦେଇଅଛି ହରି।
ଆଚ୍ଛା, ନାଇଁ ଦେବର୍ଷି, ନାଇଁ ନାଇଁ।
ଏ କଥା ମିଥ୍ୟା ନହିଲା, ଏ କଥା ମିଥ୍ୟା ନହିଲା, ଅଟଇ ମୋହରି ରେ, ଅଟଇ ମୋହରି।
ଓ ଦେବର୍ଷି,
ଏଠାରୁ ନ ହୁଅ ବାପ ଧୀରେ ବ୍ୟତିକ୍ରମ।
ଆଚ୍ଛା
ଭଣେ ଗୀତେ ଚମ୍ପତିରା, ଭଣେ ଗୀତେ ଚମ୍ପତିରା, ସତ୍ୟମ ବଚନରେ, ସତ୍ୟମ ବଚନ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ଦେବର୍ଷି, ଦେବର୍ଷି, ଏ ଦାନବ ଦୁର୍ମିଳା ରାକ୍ଷସ, ଦାନବ ଦୁର୍ମିଳା ରାକ୍ଷସ ଯେ ମୋ ପିତା, ଏହା କିପରି ସମ୍ଭବ ଦେବର୍ଷି?
ବୀରକଂସ
ଏହା କିପରି ସମ୍ଭବ
ଭଜରେ ମନ କୃଷ୍ଣ,
ଦେବର୍ଷି?
ଭଜ କୃଷ୍ଣ ନାମକୁ ସେ, କୃଷ୍ଣ ନାମକୁ ଭଜରେ ମନ।
ନାଇଁ ନାଇଁ ଦେବର୍ଷି, ନାଇଁ।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣକୁ, ଭଜରେ ମନ।
ନାରାୟଣ, ନାଇଁ ଦେବର୍ଷି, ନାଇଁ।
ଭଜିଥିଲେ ଗୋପାଳ ନାରୀରେ, ଗୋପାଳ ନାରୀ ଭଜିବେ ରେ ଦ୍ୱାରିକା।
ଆଚ୍ଛା, ସଦେ ଦେବର୍ଷି,
ଭଜି ଦେଲେ ଥରେ, ଭଜି ଦେଲେ ଥରେ, ଭଜି ଦେଲେ ଥରେ କଳା ମୁଖକୁ, ଭଜରେ ମନ।
ନାଇଁ। କଳା ମୁଖ, ନାଇଁ ଦେବର୍ଷି, ନାଇଁ। ଓ ଦେବର୍ଷି, ଦେବର୍ଷି, ବାରମ୍ବାର ବାରମ୍ବାର କୃଷ୍ଣ ନାମ ମୁଖେ କର ଉଚ୍ଚାରଣ ଦେବର୍ଷି।
ବୀରକଂସ,
ଜାଣ ନାହିଁ, ଜାଣ ନାହିଁ ସେ ନନ୍ଦ ନନ୍ଦନ ଗୌଡ଼ ଟୋକା କଂସାସୁରର କାଳ ଶତ୍ରୁ ବୋଲି।
ବୀରକଂସ, ଏତେ ବିବ୍ରତ କାହିଁକି ବୀରକଂସ?
ଦେବର୍ଷି, ଦେବର୍ଷି, ଏଥର ମୋତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ?
ବୀରକଂସ,
କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ
ବୀରକଂସ, ତେବେ କହୁଛି ଶୁଣ ବୀରକଂସ, ତୋ ଜନ୍ମ ଖବର
ଦେବର୍ଷି? ଦେବର୍ଷି, ମୋ ଜନ୍ମ ଖବର
ଶୁଣ। କଂସାସୁର
ଦେବର୍ଷି।
ତୋ ଜନ୍ମ
ଦେବର୍ଷି,
ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ଅସୁର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ ସରିଲା ଯହୁରତି।
ନାଇଁ ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର।
ଦେବର୍ଷି,
ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ ସରିଲା ଯହୁରତି।
ନାଇଁ ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର।
ଦେବର୍ଷି,
ସତୀ ମାତା ଜାଣିନ ହୋଇଲେ କ୍ରୋଧ ମନ, କହିଲେ ଅଭିଶାପ, ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲେ, ଅଭିଶାପ।
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର। ବୀର କଂସ, ଏ ତ୍ରିପୁରା ଜଗତ ଜାଣନ୍ତି ତୁମେ ହେଉଛ ଉଗ୍ରସେନର ପୁତ୍ର।
ଓ ଦେବର୍ଷି, ଏହା ସତ୍ୟ ଅଟେ। ମୁଁ ହେଉଛି ଉଗ୍ରସେନ ନନ୍ଦନ କଂସ।
କିନ୍ତୁ ତାହା ସତ୍ୟ ନୁହେଁ। ତୁମେ ହେଉଛ ଏହି ଦାନବ ଦୁର୍ମିଳା ନନ୍ଦନ କଂସ।
ଦେବର୍ଷି,
ବୀର କଂସ, ତୁମେ ଏଥର ଜାଣିପାରିଲ ତ ବୀର କଂସ, ତୁମର ପିତା କିଏ ସେ? ମୁଁ ଏଥର ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।